ଖଟିବାକୁ ଯାଇ ଘରକୁ ଫେରୁନାହାନ୍ତି ଝିଅ। ଗୁଜରାଟରେ ମାସକୁ 14,000 ଟଙ୍କା ଦେବେ ଭଲ କାମ କହି 2023ରେ ପଡ଼ୋଶୀ ବାଲେଶ୍ୱରର ଜଣେ ମହିଳା ଠିକାଦାର ସଞ୍ଜିତା ମହାନ୍ତି ସେହି ଝିଅଙ୍କୁ ନେଇଥିଲେ। ହେଲେ ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ପରିବାର ସହିତ ସେ ଦୁଇ ଝିଅଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତ ବନ୍ଧସାହି ଗାଁରେ। ରୋଜଗାରିଆ ଦୁଇ ଝିଅଙ୍କୁ ନେଇ ଚିନ୍ତାରେ ରହିଛନ୍ତି ପରିବାର। ତେବେ ସୂଚନା ଅନୁଯାୟୀ ସେହି ସାହିର ଅନ୍ୟମାନେ ବି ସେହି ଝିଅଙ୍କ ସହିତ ଗୁଜରାଟରେ ମୋରବି ଜିଲ୍ଲାର ଏକ ମାର୍ବଲ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଉପଯୁକ୍ତ ପ୍ରାପ୍ୟ ନ ମିଳିବା ଅଭିଯୋଗ କଲେ ମାଡ଼ ମାରିବାକୁ ଧମକ ଦିଆଯିବାରୁ ଲୁଚି ଛପି 4 ଜଣ ଘରକୁ ପଳାଇ ଆସିଥିଲେ। କିନ୍ତୁ ସେଠାରେ ଦୁଇ ଭଉଣୀ ସଲମା ଓ ସାର୍ ରହିଯାଇଥିଲେ। 2 ବର୍ଷ ହେଲା ଉଭୟଙ୍କୁ ପାରିଶ୍ରମିକ ମିଳୁନଥିବା ବେଳେ କେବଳ ଖାଇବା ଓ ପିନ୍ଧିବାକୁ ଦେଇ କାମରେ ଲଗାଯାଉଥିବା ଦୁଇ ଭଉଣୀ ପରିବାର ଲୋକଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଗତବର୍ଷ ସୋସୋ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଦୁଇ ଭଉଣୀଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପଦକ୍ଷେପ ନେଇନଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁଇ ଝିଅଙ୍କୁ ଗୁଜରାଟରୁ ଉଦ୍ଧାର କରିବା ପାଇଁ ମା ନିବେଦନ କରିଛନ୍ତି।
ଏଇଟା 14,000 ପା ଦବ ବୋଲି ସିଏ କହିକି ନେଇଯାଇଛି। ସିଏ ଯଦି ନ ଆଣିପାରିବ, ସିଏ ଯଦି ନ ଫଟେଇ ପାରିବ ପଇସା, ମୁଁ ହାତର ଆଣିକି ଘର ଘରକା ଦେଇକି ଯିମୁ ବୋଲି କହିକି ନେଇଯାଇଛି। କେମିତି 6-7 ଜଣ ଲୋକ ନେଇକି ଯାଇଥିଲେ, ସେମାନେ କେମିତି ଫେରି ଆସିଲା, ଏଇ 2 ଜଣ କେମିତି ଆସିପାରୁନାହାନ୍ତି। ସିଏ ଗୁଜୁରାଟ, ସିଏ ମାର୍ବୁଲ ପେକିନ୍। ହଁ, ମାର୍ବୁଲ ପେକିନ୍। ଏଇଟା ହାଲୁକା କାମ, ହାଲୁକା କାମର ସେଇଟା ଝିଅ ଛୁଆ ହାଲୁକା କାମର, ପୁଅ ଛୁଆ ପୁଅ ପିଲା ଗୁଡ଼ା ଓଜନ କାମ ଦେଇ ନେଇକି ସିଏ ଯାଇଛି। ଯେମିତି କହିକି ଯାଇଛି, ସେମାନେ କେମିତି ଆସିପାରୁନି, କେମିତି ନାହିଁ। ଆମେ ତ ଦିନ ସାରା ରାତି ସାରା କାନ୍ଦି କୁନ୍ଦା କରିକି ରହିଯାଉଛି। ଚାହୁଁଛି କେମିତି ସେ ଝିଅ ଆମର ଦରକାର କିଛି ନାହିଁ। ହଁ, ମୁଖ୍ୟମନ୍ତ୍ରୀ ଆମ ଝିଅ ଦୁଇଟା ଆଣିକି ଆସିବ, ଆମ ଝିଅ ଦରକାର। ଆଉ ସେଇଟା ଆମେ ଚାହୁଁଛି। ଯଦି ଏଇମାନେ ଯଦି ଏମିତି ହେଇଛି, ଯଦି ନ ଆସିପାରିବ, ଆଉ ପୁଲିସ ବି ସୁଦ୍ଧା ଏଇ ଦାୟିତ୍ୱ ନେଉନାହାନ୍ତି, କ'ଣ କରିମି?
ସୁଗିହ। ଘର ଏଠି ଏଇ ବାସନାଡ଼ିଆ।
ପଞ୍ଚାୟତ?
ହଁ, ଆମର ବାଲିବରେ। ଆମର ଛୁଆ ଦୁଇଟା ଯାଇଛନ୍ତି ଗୁଜୁରାଟ। ସିଏ ଗୋଟେ ଲୋକ ଆସିକି, ଝିଅ ଆସିକି ନେଇଯାଇଛି। ଆଉ ସିଏ 2 ବର୍ଷ ହେଲେନି, ଛୁଆ ଆସିପାରୁନାହାନ୍ତି। ସିଏ ତ ଛାଡ଼ୁନାହିଁ ମାଲିକ। ସେ ହଜାର ପଇସା ଦେମି ବୋଲିକି ନେଇକି ଯାଇଥିଲା। ଝିଅ, ମୋର ଝିଅ ଆମର ନା ଥିଲା ଗୋଟେ 22 ଥିଲା। 2 ବର୍ଷ ହେଲା ପା ଆସୁନାହିଁ, ମାଲିକ ଛାଡ଼ୁନାହିଁ ନା। ତାର ସିଏ ପଇସା ଆଣିକି ବିକି ଦେଇଛି ଆମ ଝିଅକୁ, କ'ଣ କରିଛି? ଏ ଝିଅଟା ନେଇଥିଲା ଯୋଉ ଏଇ ବାଲେଶ୍ୱର ଝିଅଟା, ସିଏ କହିଲା ମୁଁ ମାସକୁ ମାସ ପଇସା ଦେବି, ମାସକୁ ମାସ ଆଣିକି ନହେଲେ ପଇସା ମୁଁ ତମକୁ ଦେଇଯିମି।
କେତେ ପଇସା?
କହିଲା 14,000। ନା, ଫୋନ୍ କରୁନାହାନ୍ତି, ଫୋନ୍ ଫାନ୍ କିଛି କରୁନାହାନ୍ତି। ସେ ଝିଅ ସୁଦ୍ଧା ଫୋନ୍ କଲା ବେଳକୁ ଲାଗୁନାହିଁ, ତାର ଫୋନ୍ ଉଠଉନି। କ'ଣ ଚାହିଁମୁ ଆଉ ଏଇନା ଆମ ଝିଅ କେମିତି ଆସିବେ ସେଇଟା ଚାହୁଁଛୁ, ଆଉ କ'ଣ ଚାହିଁମୁ? ପୁଲିସ ଇଏକୁ ଆମେ ଯାଇଥିନୁ, ଯାଇକି ପୁଲିସ କହିଲେ ନା ଆମେ ଏତେ ରିକ୍ସ ନେଇପାରିବୁନି। ପୁଲିସ କହିଲେ ସେ, ଆଉ ଆମେ କ'ଣ କରିବୁ?
ହାଟଡିହି ବ୍ଲକର ଆଦିବାସୀ ଗାଁ ଯେତେବେଳେ ବନ୍ଧ ଗାଁ, ବିଦ୍ୟାଧରପୁର ନିକଟବର୍ତ୍ତୀ ଗାଁ, ଇଏ ବାଲିବରେଇ ପଞ୍ଚାୟତରେ ଅବସ୍ଥିତ। ଏଇ ଗାଁର ଲୋକମାନେ ଆଦିବାସୀ ଲୋକ ରହିଛନ୍ତି, ଟିକେ ଅନୁନ୍ନତ ରହିଛନ୍ତି। ଯେଉଁ ଛୋଟ ଝିଅ ଛୁଆମାନେ 20-22 ବର୍ଷର ହୋଇଯାଉଛନ୍ତି, ସେମାନଙ୍କୁ ରୋଜଗାର ଦେବା କଥା କହି କିଏ ଗୁଜୁରାଟ ନେଉଛି, କିଏ ବମ୍ବେ ନେଉଛି, କିଏ ବାଙ୍ଗାଲୋର ନେଉଛି, ବଡ଼ ବଡ଼ ସିଟିକୁ ନେଇଯାଉଛନ୍ତି ଏବଂ ସେ ଛୁଆମାନଙ୍କୁ ମାଆମାନେ ଦୀର୍ଘ ଦିନ ଧରି ଦୂରେଇ ଦେଉଛନ୍ତି। ଏବଂ ଯେଉଁ ଆସୁଛନ୍ତି ଲୋକମାନେ, ସେମାନେ ମୁନାଫାଖୋର ହୋଇ ଝିଅମାନଙ୍କୁ ବିଭିନ୍ନ ରୋଜଗାର ଯୋଗାଇ ଦେବାକୁ କହି ଘରୁ ନେଇଯିବା ପରେ ସେମାନଙ୍କୁ ପୁନଃ ଘରକୁ ଫେରାଇ ଆଣିବା ପାଇଁ କିମ୍ବା ଘର ସହିତ ଯୋଗାଯୋଗ କରିବାରେ କୌଣସି ଅସୁବିଧା ହେଲେ ତାହାକୁ ମଧ୍ୟ ବୁଝୁନାହାନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଏବଂ ଜଣେ ମା ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଦୁଇ ଝିଅ ଗୁଜୁରାଟ ଯାଇଥିଲେ ରୋଜଗାର କରିବା ପାଇଁ, ମାସିକ 14,000 ଟଙ୍କା କରି ପରିବାର ପ୍ରତିପୋଷଣ କରିବା ଲକ୍ଷ୍ୟରେ ଥିବାବେଳେ ଏବେ 3 ବର୍ଷ ହେଇଗଲାଣି, ସେ ଫେରୁନାହାନ୍ତି ଏବଂ କୌଣସି ସୂଚନା ମଧ୍ୟ ମିଳୁନି, ଯାହାକୁ ନେଇ ସେ ଚିନ୍ତିତ ଅଛନ୍ତି। ଅପେକ୍ଷା କେବେ ଏଇ ଛୁଆମାନେ ଫେରୁଛନ୍ତି ଏବଂ ମାଆମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ବଡ଼ ବଡ଼ ଝିଅମାନଙ୍କୁ ଯେଉଁ ରୋଜଗାରର ସ୍ୱପ୍ନ ଦେଖାଇ ବଡ଼ ବଡ଼ ସିଟିକୁ ନେବା ପରେ ସେମାନେ ଫେରୁନାହାନ୍ତି, କୁଆଡ଼େ ଯାଉଛନ୍ତି ଏବଂ କିଏ ତାଙ୍କୁ ଉଭାନ କରୁଛି, ଏମାନଙ୍କୁ ପୋଲିସ ମଧ୍ୟ କଡ଼ା ନଜରରେ ରଖିବାର ଆବଶ୍ୟକତା ରହିଛି। ହାଟଡ଼ିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।